ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚାଉଳରେ ଗୋଟେ ଡିଶ୍ କରିକି ଦେଖେଇବି। ମୁଁ ସେଥିପାଇଁ ନେଇଛି, ମୁଁ ଏଇ କପ୍ରେ ଅରୁଆ ଚାଉଳ ଗୁଣ୍ଡ କରିକି, ମୁଁ ଘର ଗୁଣ୍ଡ, ଏଇଟା ମୋର ଅରୁଆ ଚାଉଳ ଘରେ କରିଛି ଗୁଣ୍ଡ। ଚାଉଳ ନେଇଛି, ଲୁଣ ଦେଇଦେବା, ସ୍ଲାଇଟ୍ ଲୁଣ ଦେବା, ବେଶୀ ଦେବାନି, ଲୁଣିଆ ହେଇଯିବ। ଗୋଟେ ସ୍ପୁନ୍ ତେଲ ଦେଇଦେବା, ମୁଁ ରିଫାଇନ୍ ଅଏଲ୍ ଦେଇଛି। ଦେଇକି ଆକୁ ଗୋଳେଇ ଦେବା। ମୁଁ ସେଇ ମେଜରମେଣ୍ଟ କପ୍ରେ ଯେଉଁଥିରେ ମାପିଥିଲି, ସେଇ କପ୍ରେ ପାଣି କପେ ନେଇଛି। ମୁଁ ଦେଖାଉଛି କେତେ ପାଣି ଲାଗୁଛି। ଦେଇକି ଥଣ୍ଡା ପାଣି ନେଇଛି ମୁଁ। ପୁରା ଯେମିତି ଅଟା ଚକଟନ୍ତି, ଏକାଥରେ ପାଣି ଦେଇଦେବେନି, ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି, ହେଇ ଏମିତି ରହିବ। ଆକୁ 15 ମିନିଟ୍ ରେଷ୍ଟ ଦେଇଦେବା।
15 minutes later.
ଦେଖିବା ଆଉ ପାଣି ଲାଗିବ କି ଲାଗିବ ଆହୁରି ପାଣି। ଦେଖନ୍ତୁ କେତେ ହାର୍ଡ଼ ହେଇଗଲା, କେତେ ସଫ୍ଟ ଥିଲା। ପାଣିଟା ନେଇଛି ଚାଉଳ, ଆଉ ଟିକେ ପାଣି ଦେଇକି, ଖାଲି ଲୁଣ ଦେଇକି ଟିକେ ତେଲ ଦେଇକି ଚକଟି ଦେବେ, ନା ସୋଡ଼ା ଫୋଡ଼ା କିଛି ଦେବେନି। ଦେଖିବେ କେଡ଼େ ସୁନ୍ଦର ହେବ। 2 କପ୍ ଚାଉଳରେ କପେ ପାଣି। ଦେଖିବେ ହାତରେ ଯଦି ଲାଗିଯିବ, ଟିକେ ତେଲ ହାତ ହେଇଯିବେ, ଆଉ ଲାଗିବନି। ଦେଇକି ଆକୁ ଘୋଡ଼େଇ ଦେବା, ରଖିଦେବା, ସାଇଡ଼୍ କରିଦେବା, ଅଲଗା କାମ କରିବା। ଏ ଯେଉଁ ସେଉ ହୁଏ ଯେଉଁ ଇଏରେ ଛାଞ୍ଚରେ, ଦେଖନ୍ତୁ ମୁଁ ନେଇଛି ଏ ପତଳାଟା ନେଇଛି, ପତଳାଟା। ତା ଦେହରେ ଟିକେ ତେଲ ମାରିଦେବା। ତାପରେ ଏଇଟାରେ ବି ଦେଇଦେବା ତେଲ। ଆକୁ ସାଇଡ୍ କରିଦେବା। ଇଟିଲି ଛାଞ୍ଚରେ ତେଲ ଦେଇଦେବା। ସବୁଟାରେ ମାରିଦେଲି। ଏବେ ଏଇ ଯେଉଁ ଚାଉଳକୁ ବାଟିକି ରଖିଥିବା ଆକୁ ନେଇକି, ଜମା ହାତରେ ଲାଗୁନି, ତାକୁ ଏମିତି ଦେଇଦେବା। ଦେଖ, ଏଇଥିରେ ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେନି। ବେଶୀ ବେଶୀ ଦେଲେ ମୋଟା ହେଇଯିବ, ବେଶୀ ବେଶୀ ଜମା ଦେବେନି। ଦର୍ଶକ ବନ୍ଧୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଟା ହେଇଗଲା, ଆଉ ଗୋଟେ ଦେବା। ମୁଁ କରିକି ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ମୁଁ ଇଟିଲି ହାଣ୍ଡିରେ ଆଗରୁ ପାଣି ବସେଇ ଦେଇଥିଲି। ବର୍ତ୍ତମାନ ଗୋଟେ ଗୋଟେ ନଦୀ ଦେବା। ଏବେ କଭର ପକେଇଦେବା। ତାକୁ 7 ମିନିଟରେ ହେଇଯିବ। 7 ମିନିଟ ବସିବା ପାଇଁ ଦେବା ହାଇ ଜାଳରେ।
A few moments later.
ଦର୍ଶକ ବନ୍ଧୁ, ହେଇଗଲାଣି, କାଢ଼ିଦେବା। ଏବେ ଜାଳଟା ସ୍ଲୋ କରିଦେବା। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ଗରମ ହେଇଛି। ଏବେ କାଢ଼ିଦେବା। ଟିକେ ଥଣ୍ଡା କରି କାଢ଼ିବେ, ନହେଲେ ବାହାରିବନି, ଭାଙ୍ଗିଯିବ। କାଢ଼ିଦେବା। ବହୁତ ବଡ଼ ହେଇଯିବ ସାଇଜ୍। ଆକୁ ଏମିତି କାଟିଦେବା ଲମ୍ବାରେ। ଆଠୁ ଛୋଟ ବି ଆପଣ କରିପାରିବେ, ମୁଁ କିନ୍ତୁ ଆଉ ଛୋଟ କରିବିନି। ମୁଁ ଏଇଟା ବଡ଼ ଅଛି ବୋଲି 4 ପିସ୍ କରିଦେଲି। ଏଇଭଳିଆ ସବୁ କାଟିଦେବା। ଦର୍ଶକ ବନ୍ଧୁ, ମୁଁ କାଟି ସାରିଲିଣି। ଏବେ ପିଆଜ କାଟିଦେବା। ମୁଁ ଗୋଟେ ପିଆଜ ନେଇଛି। ପିଆଜଟା ସ୍କୋୟାର କାଟିବା, ଏମିତି ଯେମିତି ଚିଲି ଫିଲିରେ ପଡ଼େ ସେଇ ଟାଇପ୍ର କାଟିବା। ଦେଇକି ଆକୁ ଖୋଲିଦେବା ଏମିତି ପିଆଜଟା। ଲଙ୍କା ଦୁଇଟା ନେଇଛି ମୁଁ, ଚୁନ ଚୁନ କାଟିଦେବା। ଲଙ୍କା ଗୁଡ଼ା ବହୁତ ରାଗ, ମୁଁ ସେଥିପାଇଁ କମ୍ ନେଇଛି। ଏତିକି ଅଦା ନେଇଛି ମୁଁ।
ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ତେଲ ଦେଇଦେବା। ତେଲ ଗରମ ହେଇଗଲେ ଅଦା ଦେଇଦେବା। ଅଦା ପରେ ଲଙ୍କା ଦେଇଦେବା। ଭୁସୁଙ୍ଗା ପତ୍ର ଦେଇଦେବା। ପିଆଜ ଦେଇଦେବା। ପିଆଜଟାକୁ ପାଣି ମାରିବା ପାଇଁ ଦେବା। ପାଣି ଟିକେ ମରିଗଲେ ପିଆଜର, ତାପରେ ତାକୁ ଏଡ୍ କରିବା। ଦର୍ଶକ, ହେଙ୍ଗୁ ଦେଇଦେବା। ସେଜୱାନ୍ ସସ୍ ଦେଇଦେବା। ସାମାନ୍ୟ ଟମାଟୋ ସସ୍ ଦେଇଦେବା। ହାଫ୍ ଚାମଚ ଦେଇଦେଲେ ହେବ, ମୁଁ ହାଫ୍ ଚାମଚ ଦେଇଛି। ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଆଉ ଗୋଟେ ଚୁଟକି ଗରମ ମସଲା ଦେଇଦେବା। ଏବେ ଜାଳ ହାଇ କରିଦେବା। ତାକୁ ପକେଇଦେବା ସେ ଯୋଉ ଚାଉଳକୁ ମୁଁ ଇଏ କରି ରଖିଥିଲି। ପିଲାମାନଙ୍କୁ ବି ଟିଫିନ ଦେବା ପାଇଁ ଭଲ ହେଇଛି। ରାତିରେ ଆପଣ କରିଦେବେ, ଷ୍ଟୋର କରିକି ରଖିଦେଇକି ସକାଳୁ ପିଲାମାନଙ୍କୁ ଟିଫିନ ଦେଇପାରିବେ। ପୁଦିନା ପତ୍ର ଦେଇଦେବା। ଆପଣ ଧନିଆ ପୁଦିନା ବି ଦେଇପାରିବେ। ଚିଲି ଫ୍ଲେକ୍ସ ଟିକେ ଦେଇଦେବା। ଗୋଟେ ଚୁଟକି ଧନିଆ ଗୁଣ୍ଡ ଦେଇଦେବା। ମୁଁ ଧନିଆ ଗୁଣ୍ଡ ଦେବି ବୋଲି ଧନିଆ ପତ୍ର ଦେଲିନି। ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ସ୍ନାକ୍ସର ଆଇଟମ୍। ଆପଣ ତାକୁ ପିଲାମାନଙ୍କୁ ଦେଇପାରିବେ ଟିଫିନରେ। ଆପଣ ବି ସକାଳୁ ଅଳ୍ପ ଅଳ୍ପ ଭୋକ ଥିଲେ ଆକୁ ଖାଇବା ପାଇଁ ବହୁତ ଭଲ। ଆଉ ଇଏ ବି ବହୁତ ଶୀଘ୍ର ହେଇଯିବ। ଆଉ ମୁଁ କଦଳୀ ପତ୍ରରେ ନେଇଛି, ମୁଁ ତାର ମଜା ଅଲଗା। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବହୁତ ମାତ୍ରାରେ ସେୟାର କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।